ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରୁଛନ୍ତି। ଆମେ ଆପଣଙ୍କୁ ନେବାକୁ ଚାହିଁବୁ ବିଜେପି କାର୍ଯ୍ୟାଳୟକୁ, ଦେଖିବା କ'ଣ କହୁଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ବିଶ୍ୱଭୂଷଣ ହରିଚନ୍ଦନଙ୍କର ସାମ୍ବାଦିକ ସମ୍ମିଳନୀ ସରିଛି। ବର୍ତ୍ତମାନ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଗଣମାଧ୍ୟମକୁ ସମ୍ବୋଧନ କରିବେ। ଆପଣ ଦେଖୁଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ସିଧା ଚିତ୍ର। ବିଜେପିର ବିଧାୟକମାନେ ଉପସ୍ଥିତ ଅଛନ୍ତି। ବସନ୍ତ ପଣ୍ଡା ଏବଂ ତାଙ୍କ ପାଖରେ ଅଛନ୍ତି ପ୍ରଦୀପ ପୁରୋହିତ। ଏବେ ଆସି ଉପସ୍ଥିତ ହୋଇଛନ୍ତି ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂହଦେଓ, ବିଜେପି ବିଧାୟକ ରବି ନାୟକ ଅଛନ୍ତି, ଗୋବିନ୍ଦ ଦାସ।
ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଆଜି ସାମ୍ବାଦିକ ସମ୍ମିଳନୀରେ ମୁଁ ସମସ୍ତ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଭାରତୀୟ ଜନତା ପାର୍ଟି ଏ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଭାପତି ମାନନୀୟ ବସନ୍ତ ପଣ୍ଡା, ଭାରତୀୟ ଜନତା ପାର୍ଟି ଓଡ଼ିଶା ବିଧାନସଭାର ବିଧାୟକ ଦଳର ନେତା ମାନନୀୟ କେ.ଭି. ସିଂହଦେଓ, ଭାରତୀୟ ଜନତା ପାର୍ଟି ବିଧାୟକ ଦଳର ସମ୍ପାଦକ ତଥା ଏସ୍ଟି ମୋର୍ଚ୍ଚାର ରାଜ୍ୟ ସଭାପତି ଶ୍ରୀମାନ ରବି ନାୟକ, ଭାରତୀୟ ଜନତା ପାର୍ଟିର ବିଧାୟକ ଗୋବିନ୍ଦ ଭାଇ ଏବଂ ଏସ୍ସି ମୋର୍ଚ୍ଚାର ରାଜ୍ୟ ସଭାପତି ଦେବଗଡ଼ର ମାନ୍ୟବର ବିଧାୟକ ନିତେଶ ଗଙ୍ଗଦେବ, ଭାରତୀୟ ଜନତା ପାର୍ଟିର ବିଧାୟିକା ଶ୍ରୀମତୀ ରାଧାରାଣୀ ପଣ୍ଡା ଆଜିର ସାମ୍ବାଦିକ ସମ୍ମିଳନୀରେ ସମସ୍ତେ ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କର ଗସ୍ତ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ମାନନୀୟ ରାଜ୍ୟ ସଭାପତି ଶ୍ରୀ ବସନ୍ତ ପଣ୍ଡା ଆପଣମାନଙ୍କୁ ସୂଚନା ଦେବେ, ଆପଣମାନଙ୍କ ସହ ଆଲୋଚନା କରିବେ।
ସମସ୍ତଙ୍କୁ ଅଭିନନ୍ଦନ, ମଞ୍ଚାସୀନ ନେତୃମଣ୍ଡଳୀମାନଙ୍କୁ ମଧ୍ୟ ଅଭିନନ୍ଦନ। ବନ୍ଧୁଗଣ, ମିଶନ 120 ଲକ୍ଷ୍ୟକୁ ହାସଲ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ଆମର ରାଜନୀତିର କ୍ଷେତ୍ରର ଭାରତୀୟ ରାଜନୀତିର ଚାଣକ୍ୟ ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ ରାଜନୀତିକ ସଂଗଠନର ମୁଖିଆ ମାନ୍ୟବର ଅମିତ ଶାହାଙ୍କର ବାରମ୍ବାର ଗସ୍ତ ହେଉଛି। ସେହି ପରିପ୍ରେକ୍ଷୀରେ ଆସନ୍ତା 15 ତାରିଖ ଦିନ ସମ୍ବଲପୁରଠାରେ ଏକ ବିରାଟ ସାଙ୍ଗଠନିକ ସଭା ଆୟୋଜନ ହେବା ପାଇଁ ଯାଉଛି। ଏହି ସାଙ୍ଗଠନିକ ସଭାରେ ଭାରତୀୟ ଜନତା ପାର୍ଟିର ବୁଥ ସଭାପତି, ବୁଥ ସାଧାରଣ ସମ୍ପାଦକ ଏବଂ ବୁଥ ପ୍ରଭାରୀ, ଶକ୍ତି କେନ୍ଦ୍ର ପ୍ରମୁଖ, ସହପ୍ରମୁଖ, ପ୍ରଭାରୀ ଏଭଳି 8000ରୁ ଉର୍ଦ୍ଧ୍ୱ ବୁଥ, ଯାହାକି ଢେଙ୍କାନାଳ ଲୋକସଭା, ସମ୍ବଲପୁର ଲୋକସଭା, ବରଗଡ଼ ଲୋକସଭା ଏବଂ ସୁନ୍ଦରଗଡ଼ ଲୋକସଭାର ଅନ୍ତର୍ଗତରେ ଆସୁଛି। ଏଭଳି ପାଖାପାଖି 60,000 ଲୋକଙ୍କର ସାଙ୍ଗରେ ମାନ୍ୟବର ଅମିତ ଶାହା ଉଦ୍ବୋଧନ ଦେବାର, ସମ୍ବୋଧନ କରବାର କାର୍ଯ୍ୟକ୍ରମ ରଖାଯାଇଛି ସମ୍ବଲପୁରଠାରେ। ଆପଣମାନେ ଜାଣନ୍ତି ଯେ ବିଗତ ବହୁତ ଦିନ ଧରିକରି, 30 ବର୍ଷ ଧରିକରି ଗୋଟେ ଅସ୍ଥିରତାର ମାହୋଲ ସାରା ଭାରତବର୍ଷରେ ଥିଲା। ପ୍ରିୟ ନରେନ୍ଦ୍ର ମୋଦି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ 14 ମେ 26 ତାରିଖରେ ଦାୟିତ୍ୱ ଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ ରୂପରେ। ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠତା ଲାଭ କଲା ପରେ ଏନ୍ଡିଏର ସମସ୍ତ ସହଯୋଗୀମାନଙ୍କୁ ନିଜର ମନ୍ତ୍ରିମଣ୍ଡଳରେ ସାମିଲ କରି ଯେଉଁ ଭଳି ଜନକଲ୍ୟାଣକାରୀ ପଦକ୍ଷେପ ନେଇଛନ୍ତି, ତାର କିଛି ଉଦାହରଣ ଓଡ଼ିଶା ପରିପ୍ରେକ୍ଷୀରେ ଆପଣଙ୍କର ସମ୍ମୁଖରେ ମୁଁ ରଖବା ପାଇଁ ଚାହେଁ, ଯାହାକୁ କି ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ମାନ୍ୟବର ଆମର ପ୍ରଧାନମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀଗଣ ବିଭିନ୍ନ ସମୟରେ ଆପଣଙ୍କର ସମ୍ମୁଖରେ ରଖିଛନ୍ତି। ଏବଂ ଓଡ଼ିଶାର ଜନକଲ୍ୟାଣ ପାଇଁ ପ୍ରଥମ ହେଲା ଆପଣଙ୍କର 13 ବିତ୍ତ କମିଶନ, ଫାଇନାନ୍ସ କମିଶନ ଆମକୁ ଟୋଟାଲ 79,486 କରୋଡ଼ ଦେଇଥିଲେ।
ଏବଂ ବିଭିନ୍ନ ଉପାୟରେ ଏ 5 ବର୍ଷରେ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ସରକାର 14th ବିତ୍ତ କମିଶନରେ ଆମକୁ 2,11,510 କୋଟି ଟଙ୍କା ଓଡ଼ିଶାକୁ ପ୍ରଦାନ କରିଛନ୍ତି ବିଭିନ୍ନ ଅନୁଦାନରେ। କେନ୍ଦ୍ରୀୟ କର ବାବଦରେ 1,84,000 କୋଟି, 1,84,070 କୋଟି, ଆପଣଙ୍କର ଅନୁଦାନ ସହାୟତା 13,720 କୋଟି, ରାଜ୍ୟ ଡିସାଷ୍ଟର ମ୍ୟାନେଜମେଣ୍ଟ କାର୍ଯ୍ୟକ୍ରମ ପାଇଁ ସମାଧାନ ପାଇଁ 3,097 କୋଟି।
ତ ଆପଣ ଶୁଣୁଥିଲେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିଛନ୍ତି ଏବଂ ଯେଉଁ ସୂଚନା ଦେଲେ ବସନ୍ତ ପଣ୍ଡା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ସମ୍ବଲପୁର ଆସିବେ, ସମ୍ବଲପୁରରେ ଏକ ସଭାରେ ସମ୍ବୋଧନ କରିବେ ଦଳର କର୍ମୀମାନଙ୍କୁ। ଚାରିଟି ଲୋକସଭା ନିର୍ବାଚନ ମଣ୍ଡଳୀର କର୍ମୀ ସାମିଲ ହେବେ ଏ ସଭାରେ।